ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ପଲିଥିନ୍ ଓ ପ୍ଲାସ୍ଟିକ ବ୍ୟବହାର ନ କରିବାକୁ ପରାମର୍ଶ। କେନ୍ଦ୍ରପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଉତ୍ସବର ସମନ୍ୱୟ କମିଟି ବୈଠକ ରବିବାର କେନ୍ଦ୍ରପଡା ପୌର ଟାଉନ ହଲରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏଥିରେ ଅଧ୍ୟକ୍ଷତା କରିବା ସହ ପୂଜାରେ ପଲିଥିନ୍ ଓ ପ୍ଲାସ୍ଟିକ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ମୁତାବକ ଅକ୍ଟୋବର 13 ତାରିଖରୁ ସହରରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବ ସହିତ ଅକ୍ଟୋବର 19 ତାରିଖରେ ବିସର୍ଜନ ଓ ପୂର୍ଣ୍ଣାହୁତି ପରେ ଅକ୍ଟୋବର 20, 21 ତାରିଖରେ 2 ଦିନ ଧରି ମେଲଣ ଓ ଭସାଣି ପର୍ବ ଅନୁଷ୍ଠିତ ହେବ। ମେଲଣ ଓ ଭସାଣିକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ନିମନ୍ତେ 46ଟି ମେଢ଼ର କର୍ମକର୍ତ୍ତା ତଥା ସମନ୍ୱୟ କମିଟି ସଭାପତି ଓ ସଭ୍ୟମାନଙ୍କ ଦ୍ୱାରା ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ସମସ୍ତ ପୂଜା ମଣ୍ଡପର ସାଉଣ୍ଡ 65 ଡେସିବେଲ ମଧ୍ୟରେ ବଜାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସହରକୁ ସଫାସୁତୁରା, ଡ୍ରେନ୍ ସଫେଇ, ରାସ୍ତାଘାଟ ମରାମତି ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲାପାଳ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ନୂଆ ବସ୍ଷ୍ଟାଣ୍ଡ ଆଡ଼କୁ ଯିବାକୁ ଥିବା 25ଟି ମେଢ଼ ଓ ପୁରୁଣା ବସ୍ଷ୍ଟାଣ୍ଡକୁ କେଶପୁର ଆଡ଼କୁ ଯିବାକୁ ଥିବା 21ଟି ମେଢ଼ର ଲେଟରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧିକାରୀ ଗାଗରିନ ମହାନ୍ତି, ଉପଖଣ୍ଡ ପୋଲିସ ଅଧିକାରୀ ରାଜୀବ ଲୋଚନ ପଣ୍ଡା, ଭାରପ୍ରାପ୍ତ ଟାଉନ ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ସମନ୍ୱୟ କମିଟି ସଭାପତି ରବୀନ୍ଦ୍ର ମହାପାତ୍ରଙ୍କ ସମେତ ସମସ୍ତ ପୂଜା କମିଟି ଓ ମେଢ଼ କମିଟିର କର୍ମ। କେନ୍ଦ୍ରପଡା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8।